ଆଗାମୀ 2024 ସାଧାରଣ ନିର୍ବାଚନରେ ମତଦାତା ଏବଂ ଶତକଡ଼ା 40 ଭାଗରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମମାନେ ଦେଶରେ କିପରି ଭାବରେ ମତଦାନ ସାବ୍ୟସ୍ତ କରିବାରୁ ବଞ୍ଚିତ ନ ହୁଅନ୍ତି, ନିର୍ବାଚନ କମିଶନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏନେଇ ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ସ୍ଥିତ ଆଇଟିଆଇ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସରୱାଲ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଉପଜିଲ୍ଲାପାଳ ଅଜିତ କୁମାର ନାୟକ ତତ୍ତ୍ୱାବଧାନରେ ମତଦାନ ଉପରେ ଏକ ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଟଣାଗଡ଼ ନିର୍ବାଚନରେ ମଣ୍ଡଳୀର ପାଟଣାଗଡ଼, ବେଲପଡ଼ା, ଖପ୍ରାଖୋଲ ଆଦି ତିନୋଟି ବ୍ଲକର ବିଡିଓ ସୁମନ୍ତ ମିଞ୍ଜ, ରାଜେଶ କୁମାର ମେହେର, ବିବେକାନନ୍ଦ ଷଡ଼ଙ୍ଗୀ, ତହସିଲଦାର ରୁଦ୍ରମଣି ନାୟକ, ଆଦିତ୍ୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ବୁଥ୍ ଲେଭେଲ ଅଧିକାରୀ ବା ବିଏଲ୍ଓ, ସୁପରଭାଇଜର ଏବଂ ସେକ୍ଟର ଅଫିସରମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଶିକ୍ଷା ବିଭାଗ, କୃଷି ବିଭାଗ, ରାଜସ୍ୱ ବିଭାଗ, ପଞ୍ଚାୟତରାଜ ବିଭାଗ ଆଦି ସମସ୍ତ ବିଭାଗର ପ୍ରାୟ 350ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ରହି ଇଭିଏମ୍ ମେସିନ୍ କିପରି ଚାଲୁ କରାଯିବ, ମତଦାତାମାନେ କିପରି ନିର୍ଭୁଲ ଭାବରେ ମତଦାନ ସାବ୍ୟସ୍ତ କରିବେ, ସେ ଉପରେ ତାଲିମଦାତାଙ୍କଠାରୁ ତାଲିମ ଗ୍ରହଣ କରିବା ସହ ଏକ ମଡେଲ ବୁଥ୍ ମାଧ୍ୟମରେ ମତଦାନ ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିର ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଉପଜିଲ୍ଲାପାଳ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।